ସବୁ ସତ କଥା ଅର୍ପିତା ମାନିଗଲେ। ଆଉ ମୁଁ ଏଇଥିପାଇଁ ହ୍ୟୁମାନକୁ ଭଲ ପାଉଥିଲି। ସବୁବେଳେ ସବୁ ସମୟରେ ହ୍ୟୁମାନଙ୍କ ସହିତ ମୁଁ ରହିବି, ଏ କଥା ମଧ୍ୟ ପ୍ରତିଶ୍ରୁତି ଦେଇଥିଲି। ମୋର ଜୀବନ ପ୍ରତି ବିପଦ ଅଛି, ଏ କଥା ମଧ୍ୟ ପୁଣି ଅର୍ପିତା କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ଆଉ ଯେତିକି ନାଁ କମେଇଥିଲେ ଗୀତ ଗାଇକି, ଏବେ ସେ ବହୁ ଚର୍ଚ୍ଚା। ସାରା ଓଡ଼ିଶାରେ 4 କୋଟି ଜନତାଙ୍କ ପାଖରେ ଖୁବ୍ ପରିଚୟ ସୃଷ୍ଟି କରିପାରିଲେ ଅର୍ପିତା ଚୌଧୁରୀ। ଆଉ ଏ ଅର୍ପିତା ଚୌଧୁରୀ ଗୀତ ଗାଇକି ଯେତିକି ଲୋକ ଜାଣିନଥିଲେ, ଏବେ ତାଙ୍କୁ ସାରା ଓଡ଼ିଶାବାସୀ ଜାଣିଲେ। ପ୍ରତିଦିନ ମୋବାଇଲ ଖୋଲିଲେ ଭାଇରାଲ ହେଉଛି ଅର୍ପିତା, ଅର୍ପିତା, ଅର୍ପିତା। ଆଉ ଏ ଅର୍ପିତା ଏତେ ପରିମାଣରେ ଚୁଟ ମାରିଛନ୍ତି ହ୍ୟୁମାନ ସାଗରକୁ, ତାହା କହିବା ବାହୁଲ୍ୟ ମାତ୍ର। ଆପଣମାନେ ସମସ୍ତେ ଜାଣୁଛନ୍ତି, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ମୋବାଇଲ ଖୋଲିଲେ ଅର୍ପିତା ଚୌଧୁରୀ, ମୋବାଇଲ ଖୋଲିଲେ ଅର୍ପିତା ଚୌଧୁରୀ ଏତେ ଲୁଟିଛନ୍ତି, ଏତେ ନେଇଛନ୍ତି, ଗାଡ଼ି, କୋଠା, ହୀରା ମୋତି, ବହୁତ ସାରି କଥା। ହଁ ଦର୍ଶକ ବନ୍ଧୁ, ନିଆଁ ନଥିଲେ ଧୂଆଁ ବାହାରେନି। ତେଣୁ କିଛି ନା କିଛି ସତ୍ୟତା ରହିଛି, ଆଉ ଯେଉଁ ସତ୍ୟତା ପାଇଁକି ଆଜି ଅର୍ପିତା ଚୌଧୁରୀ ଲୁଚି ଘୁରି ବୁଲୁଛନ୍ତି। ସମୟ ଆସିବ, ବହୁତ ସାରି କେସ୍ ତାଙ୍କ ନାଁରେ ହେଇସାରିଲାଣି। ଓଡ଼ିଶାରେ ଜନସାଧାରଣ ଏତେ ଉତ୍କ୍ଷିପ୍ତ ଅଛନ୍ତି, ଏତେ ତାତିକି ଅଛନ୍ତି ଯେ ତା କହିବା ବାହୁଲ୍ୟ ମାତ୍ର। ଆଜି ଯଦି ଅର୍ପିତା ଚୌଧୁରୀ ସାମ୍ନାକୁ ଆସିଥାନ୍ତେ, ସବୁ କଥା ଖୁଲାସା କରିଥାନ୍ତେ, ଆଉ ଆଜି ଏପର୍ଯ୍ୟନ୍ତ ଏତେ ନିଆଁ ଜଳି ନଥାନ୍ତା। ଅର୍ପିତା ଚୌଧୁରୀ ଆଉ ଯଦି ପ୍ରକୃତରେ ହ୍ୟୁମାନକୁ ଭଲ ପାଉଥିଲେ ଆଉ ହୃଦୟ ସହିତ ଭଲ ପାଉଥିଲେ, ତାହେଲେ ନିଶ୍ଚିତ ଭାବରେ ସେ ହ୍ୟୁମାନକୁ ଛାଡ଼ି ଚାଲି ଯାଇନଥାନ୍ତେ। ହ୍ୟୁମାନ ସାର୍ କ'ଣ ନ ଦେଇଛନ୍ତି? ସବୁ ଦେଇଛନ୍ତି ଆଉ ସବୁ ହରେଇଛନ୍ତି ହ୍ୟୁମାନ, କିନ୍ତୁ ସବୁ ପାଇଛନ୍ତି ଅର୍ପିତା ଚୌଧୁରୀ। ଏ କଥା ଧ୍ରୁବ ସତ୍ୟ, ଆଉ ଏ କଥା ନିଶ୍ଚିତ ଭାବରେ ସତ୍ୟ କୁହାଯାଇପାରେ। ଆଜି ହ୍ୟୁମାନଙ୍କ ମରିଯାଇଛନ୍ତି, ହ୍ୟୁମାନ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ପାଖରେ କିଛି ନାହିଁ। କିନ୍ତୁ ତାଙ୍କ ପାଖରେ ଏମାନେ ଯେଉଁମାନେ କାମ କରୁଥିଲେ, ତାଙ୍କର ସହଚର, ତାଙ୍କର କର୍ମଚାରୀମାନେ, ତାଙ୍କର ଇଭେଣ୍ଟ ମ୍ୟାନେଜର, ତାଙ୍କର ମ୍ୟାନେଜର, ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ, ଏମାନଙ୍କ ପାଖରେ ଯାହା ଅଛି ହ୍ୟୁମାନ ପାଖରେ କାଣି ଚାହିଁବେ ନାହିଁ। କିନ୍ତୁ କଥା ହେଉଛି, ଆମେ ଜାଣିଛେ ଯେ ମଶା ରକ୍ତ ଚୋଷିଥାଏ, କିନ୍ତୁ ଏମାନେ ହାଡ଼ ଭିତରୁ ମଜା ଚୋଷି ନେଇଛନ୍ତି। ଏମାନେ ହ୍ୟୁମାନଙ୍କ ହାଡ଼ରୁ ମଜା ଚୋଷି ନେଇଛନ୍ତି। ଦର୍ଶକ ବନ୍ଧୁ, ଏ କଥାକୁ ଗମ୍ଭୀର ସହକାର ନେଲେ ଆମେ ଏମିତି କିଛି କଥା ମନକୁ ଆସେ, ତା କହିବା ବାହୁଲ୍ୟ ମାତ୍ର। କିନ୍ତୁ କଥା ହେଉଛି, ଏବେ ସମୟ ଆସିଛି ଆଉ ଏ ସମୟ ଚକ୍ର ଭିତରେ ପେଶି ହେଇଛନ୍ତି ସମସ୍ତେ। ନିଶ୍ଚିତ ଭାବରେ ପୋଲିସ ଏହାକୁ ଧରିଛି ଏବଂ ସବୁ ସତ କଥା ଦିନେ ଦିନେ ପ୍ରକାଶ ପାଇବ। Bureau report, Grand Digital Live.